ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଟାଇମ୍ ହେଇଗଲାନ ଇଟା 12 ବଜିଗଲାନ, ରନ୍ଧା ବଢ଼ା ସାରିଲିନ। ଆଉ ଇଟା କପଡ଼ା ଲତା ଇଟା ଧୁଇଲି ଏଛେନ୍। ସ୍କୁଲ ମାନେ ସ୍କୁଲ ସକାଳୁ ଯିସନ୍ ବେଲେ ତ କପଡ଼ା ଗୁଡ଼ା ଧୁଇ ନି ପାରେ, ତ ଇଟା କପଡ଼ା ଲତା ଗୁଡ଼ା ଏଛେନ୍ ଧୁଇଲି, ଇଟା ଦେଖୁଛନ୍ ତ, ଆଉ ଶୁଖେଇଛେଁ। ଆଉ ମାନେ ତାର୍ ବାପାର ତ ଇଟା ହେଇଗଲାନ 15 ଦିନୁ ବେଶୀ ହେଲାନ ଘରେ ଖାନା ପିନା ବନ୍ଦ। ଆଉ କାଁଜେ ଖାନା ପିନା ବନ୍ଦ କି ମାନେ ଏଛେନ୍ ତ ମାନେ ହିନ୍ଦୁମାନଙ୍କର ଚଲିଛି, ମାନେ ବିହାଘର ସିଜନ୍ ଚଲିଛି। ମାନେ ଯେବେନୁ ତ ମାଘ ବୈଶାଖ ହେଲା, ମାଘ, ଫଗୁନ୍, ବୈଶାଖ, ଜେଠ, ଅଷାଢ଼ ଯାକର ତ ବର୍ଷ ଆମର୍ ବିହା ଲଗନ୍ ଲାଗିଥିସି। ତ କେନ୍ ଦିନ ବିହା ଅଛି ତ କେନ୍ ଦିନ ଭାତ ଖିଆ ଅଛି, ଏନ୍ତା କରି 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 ତାଙ୍କର୍ ଗୁଟେ ବେଲାର୍ ଖାନା ପୁରା ବନ୍ଦ। ତାଙ୍କର୍ ଲାଗି ରାନ୍ଧି ନି ଲାଗବାର୍। ସେ ଯେସନ୍ ଆଜ୍ ବି ଯାଇଛନ୍, କୁଚିଣ୍ଡା ଯାଇଛନ୍। ସ୍କୁଲନୁ ଆସ୍ଲୁ ଆଉ ସେନୁ ସ୍କୁଲନୁ ଆସ୍ଲେ କି ସେଟା ଗଲେ। ତ ମୋର୍ ବେଟା ଆଜ୍ ନା ମାନେ ସ୍କୁଲନୁ ସ୍କୁଲ ଛୁଟି ହେସି ବେଲେ ଧରାକୁଦା ଛୁଆମାନେ ଦୌଡ଼ସନ୍ କିନି, ତ ସେ ପଡ଼ିଗଲା। ପଡ଼ିଗଲା ଯେନ୍ତା ତାର୍ ଗୋଡ଼ର ଛାଲ୍ ଛାଡ଼ିଗଲା। ଛାଲ୍ ଛାଡ଼ିଗଲା, ସେ କାନ୍ଦଲା। ତାଙ୍କର୍ ସେ ଯେନ୍ ପିଅନ୍ଟା ମାନେ ଡେଟଲ୍ ଡୁଟଲି ଦେଇକରି ଲଗେଇଦେଲେ। ଆଉ ସେନୁ ତାର୍ ବାପାକେ ଫୋନ୍ କଲେ ବେଲେ ସେ ଗଲେ ଆନିକା ଯେ ବାବୁକେ ଆନିକରି ଆସ୍ଲେ। ତ ଟିକେ କନ୍ଦା କନ୍ଦି ହଉଥାଏ, କାନ୍ଦୁଥାଏ ଟିକେ, ଛାଲ୍ ଛାଡ଼ି ଯାଇଛେ ଟିକେ। ତ ସେଟା ଧୁଇ କରି ମୁଇଁ ଫେର୍ ଥରେ ହେଟା ମଲମ ମୁଲମା ଲଗେଇଦେଲି। ଆଉ ତାର୍ପରେ ଟିକେ ବସିଛେ, ଟିଭି ଟୁଭା ଦେଖୁଛେ। ଆଉ ଖାନା ପିନା ଏଛେନ୍ କର୍ମୁ। କେନ୍ତା ଛୁଆଟେ ଯେ ଖାଲି ହରବରେ ହରବରେ। ତ ତାକେ ମୁଇଁ କହୁଛେଁ, ହରବରାବାର୍ କାଁ ଅଛି, କାଁ ବସ୍ ବଗବାର୍ ଅଛି, କାଁ ଅଛି? ଯେନ୍ତା ହେଲେ ତ ପାଖେ ତ ସ୍କୁଲଟା ଅଛି। ତ ଲେଟ୍ ହେଲେ ବି ବାପା ଯିବେ ଆନିକା ଯାଇକି, ମାନେ ସେ ଯେନ୍ ପିଅନ୍ଟା ଅଛନ୍ ତାପରେ ବି ଆମର୍ ଘର୍ ପାଖର, ତ ଆନି ଛାଡ଼ବେ। ଆଉ ଏତେ ହରବରେଇ କରି କାଏଁଯେ ଦୌଡ଼ୁଥିଲୁ ଯେ ପଡ଼ି ହେଲୁ କହୁଛେଁ ବେଲେ ଟିକେ ଛାଲ୍ ଛାଡ଼ି ଯାଇଛେ ମୋର୍ ଛୁଆର୍, କାନ୍ଦୁଥିଲା, ଭଲ୍ ନି ଲାଗ୍ଲା। ଆଉ ଆମର ଦେଖୁନ୍ ସାଙ୍ଗମାନେ, ତ ଦେଖୁନ୍ ସାଙ୍ଗମାନେ, କେନ୍ତା ସୁନ୍ଦର ଫୁଲ୍ ଫୁଟିଛେ, ମନ୍ଦାର ଫୁଲ୍, କେନ୍ତା ସୁନ୍ଦର ଫୁଲ୍ ଫୁଟିଛେ। ବାକି ମନ୍ଦାର ଫୁଲ୍ ଟିକେ କେନ୍ତା ଏନ୍ତା ଧଲା ଧଲା ପୋକ୍, ମାନେ ଏଇଟା ଗୁଟେ କାଁ ଯେ ହେସି ଯେ ମୁଇଁ କିଛି ଥାପ୍ ନି ପାଇବାର୍। ଯଦି ଆପଣମାନଙ୍କର୍ ପାଖେ ଯଦି ଏଥିର୍ କିଛି ରିମେଡ଼ି ଅଛି ହେଲେ ବତାବେ। ଏଇଟା ମୁଇଁ ସେ ପାଇପ୍ ଥି ପାଏନ୍ ଦେଲା ବେଲେ ପୁରା ଜୋର୍ ସେ ପାଏନ୍ଟାକେ ସ୍ପ୍ରେ କରସି ବେଲେ ଧୁଇ ହେଇଯିସନ୍। ଆଉ ବାକି ମାନେ କେନ୍ତା ଏତେ ପୋକ୍ ହଉଛନ୍ ଯେ ମୁଇଁ ତ ଥାପ୍ ନି ପାଇବାର୍। ପୁରା ଫୁଲ୍ ଫୁଲ୍ କଢ଼ ଏଇଟା ଦେଖୁଛନ୍ କେନ୍ତା ହେଇଛେ, ମାନେ ଏନ୍ତା ଧଲା ଧଲା ପୋକ୍ ଗୁରାକ। ଏଇଟା ସବୁ ପାଏନ୍ ଜୋର୍ ଜୋର୍ ସେ ମାରିଦେସି ପାଇପ୍ ଟିକେ ବେଲେ ସବୁ ଧୁଇ ହେଇକିନା ହେଇସନ୍, ତ ପୁରା ଗଛ୍ ସାରା ଭରି ଯିସନ୍ ପୁରା ଏତେ ପୋକ୍। କିନ୍ତୁ ଏତେ ସୁନ୍ଦର ଫୁଲ୍ ଫୁଟୁଛେ ଯେ ସେ ମାନେ ସେ ପୋକ୍ ଲାଗି ଆଉ ସେ ବଢ଼ି ନି ପାରବାର୍। କେନ୍ତା ଧଲା ଧଲା ହେଇଛେ, ଆଉ ପତର୍ ଗୁରାକ ବି କେନ୍ତା ଧଲା ହେଇଯାଉଛେ, ବଢ଼ି ନି ପାରବାର୍। କେତେ ସୁନ୍ଦର ହଉଥିଲା, ବାକି ଏଛେନ୍ ପୋକ୍ ହେଲା କି କେନ୍ତା ଯେ ହେଥିର୍ ଲାଗି ବି ଧଲା ଧଲା ପତର୍ ହେଇଯାଉଛେ। ଆଉ ମଲି ଫୁଲ୍ ବି ଦେଖୁନ୍ କେନ୍ତା ସୁନ୍ଦର ହଉଛେ, ସବୁଦିନ ଟିକେ ଟିକେ ମଲି ଫୁଲ୍ ବି ଫୁଟୁଛେ। ଆଉ ମନ୍ଦାର ଫୁଲ୍ ତ ଯେତେ ତେତେ ସବୁଆଡ଼େ ଲାଗିଛେ ମନ୍ଦାର ଫୁଲ୍। ତ ସାଙ୍ଗମାନେ, ଯଦି ମନ୍ଦାର ଫୁଲ୍ର ଇ ମାନେ ଫୁଲ୍ର କେନ୍ତା ବଞ୍ଚାମା, ତାର୍ ଯଦି ବହେ ପୋକ୍ର ରିମେଡ଼ି ଯଦି କିଛି ଜାଣିଛନ୍ ଆପଣମାନେ ତ କମେଣ୍ଟ କରବେ, କରବାର୍ ଲାଗି ଚେଷ୍ଟା କରବି। ଆଉ ଏଇଟା ତ ଆମର ଅଶୋକ ଗଛର ଫୁଲ୍ ଦେଖୁନ୍ କେନ୍ତା ସୁନ୍ଦର ଫୁଲ୍ ଫୁଟିଛେ। ଏରାକ ପାଏନ୍ ପାଇଲା ବେଲେ ଏଇଟା ସବୁ ହେଇଛେ। ଟିକେ ରନ୍ଧା ବଢ଼ାର ବେଶୀ ଇଏ ତ ବେଶୀ କିଛି ନି କରି କୁଇଲେର୍ ଶାଗ୍ ରାନ୍ଧିଛେଁ, ଆଲୁ ଚିଟକା ଆଉ ମାନେ ଇ ଆମ୍। କାଲି ଯାଇଥିଲୁ ବେଲେ ସୁନ୍ଦରଗଡ଼, ଆମ୍ ଆନିକରି ଆସିଛୁଁ। ଆମ୍ କାଟିକରି ଦେବି ବାବୁକେ, ସେ ତ ଶାଗ୍ ନି ଖାଏ। ଆଲୁ ଚିଟକା ଆଉ ସେ ଆମର ଇନେ ଜରମୁଣ୍ଡେଇ ଥି ମିଲ୍ସି, ମାନେ ଆମର୍ ଗାଁ ଥିକେ ମିଲ୍ସି ଚୁଡ଼ା ମିକ୍ସଚର୍। ଚୁଡ଼ା ମିକ୍ସଚର୍ ତାକେ ଦେବି ଆଉ ଆମ୍ ଦେବି, ସେଥି ସେ ଖାଇଦେବା ଆଉ ଦୁଇ ମା ପୁଅ ଖାଇଦେମୁ। ଏଥି ଅଛି ପଖାଲ୍ ଅଛି, ଏଥି ଅଛି କୁଇଲେର୍ ଶାଗ୍ କହିଥିଲି, କୁଇଲେର୍ ଶାଗ୍ ଭାଜିଛେଁ, ଆଲୁଟା ଚଟକବି ଏଛେନ୍, ପିଆଜ ଆଉ ମର୍ଚି ଦେଇକରି, ସୋର୍ଷ ତେଲ୍ ଦେଇକରି। ଏଇଟା ଆମ୍ ଅଛେ, ଆମ୍କେ କାଟ୍ମା ଆଉ ଚୁଡ଼ା ମିକ୍ସଚର୍ ବହରାବି ଖାଇଲା ବେଲକେ ଆଉ ଆମେ ଖାଇମୁ। ମୋର୍ ବେଟା ଏତେ ପଡ଼ିଯାଇଛି ଆଏଜ୍, ଗୁଡ଼େ ଘା ହେଇଗଲା, ବ୍ଲଡ଼ ବାହାରିଗଲା ନା ବେଟା। କିଏ ଜାନେ। ଓହୋ, ଚାଲି ନି ପାରବାର୍ ନା ବେଟା। ମୋର୍ ବେଟା ଲେଙ୍ଗଡ଼େ ଲେଙ୍ଗଡ଼େ କରି କାମ କରୁଛି। ବୁଢ଼ା ହେଇଗଲା ନା ବେଟା?
ଗୋଡ଼େ ଟିକେ ଲେଙ୍ଗଡ଼ୁଛେ ଆଏଜ୍। ହେଲେ ବି କାମ କରୁଛେ, ରାଜା ବେଟା ଏ ନା ବେଟା? ଓହୋ, ଓ ରାଜା ବେଟା ଏ, ଏତେ କାମ କରସୁ। ତ ସାଙ୍ଗମାନେ, ଏଇଟା କେତେ ବାଜିଲାନ? 6:30 ହେବା। ମୋର୍ କାମ ସାରିଦେଲିନ, ରନ୍ଧା ବଢ଼ା ସାରିଦେଲିନ, ଘର ଦୁଆର ଝାଡ଼ୁ କରିକି ବାସନ ବର୍ତନ ମାଜି ସାରିଦେଲି, ଆଉ କପଡ଼ା ଲତା ବି ରଖା ରୁଖି କରିଦେଲି। ଇନେ ପାଏନ୍ ବାକି ନିହା ଦଉଁ, ଦେମୁ ହେଟା। ଆଉ ଏଛେନ୍ ଟିକେ ମୋର୍ ମାନେ କାମ୍ ଅଛି, ତ ମୁଇଁ ଟିକେ ଲେଖା ପଢ଼ା କରବି, ହେଥିଲାଗି ମୁଇଁ ବସିଛେଁ ଏଠାନେ। ଆଉ ଲେଖା ପଢ଼ା ଟିକେ କରବି, ଆଉ ତାର୍ପରେ ଇନେ ପାଏନ୍ ଦେମା। ତ ଟାଇମ୍ ହେଲାନ 8:30 ସାଙ୍ଗମାନେ। ରନ୍ଧା ବଢ଼ା ତ ମୁଇଁ ଆଗରୁ ସାରି ଦେଇଥିସି, ତାର୍ ବାପା ଏଛେନ୍ ଯାକ ନିହା ଆସନ୍। ତ ସନ୍ଧ୍ୟାର ଖାନା ଟିକେ ମୋର୍ ବେଟା ଟିକେ ଚାଉମିନ୍ ଖାଇବି କହେଲା, ତ ଇନେ ଆମର୍ ପାଖର୍ ଜଣେ ବାବୁ ଯେନ୍ ଆଏସନ୍, ବଜାର ବୁଜରି ଆନିଦେସନ୍, ତାହାକେ କହେନୁ ବୋଇଲେ ସେ ଯାଇକରି ଆନିଦେଲେ ଚାଉମିନ୍, ଦୁଇ ଭାଇ ବହେନ୍ ଖାଇଲେ। ଆଉ ମୋର୍ ଲେଖାପଢ଼ା ସାରଲି, ରନ୍ଧାବଢ଼ା ତ ଆଗରୁ ସାରି ଦେଇଛେଁ। ତ ଆଜି ଡିନର୍ରେ କରିଛେଁ ଦାଏଲ୍, ଆଲୁ ଭଜା, ବାଇଗଣ ଭଜା, ଆଉ ଇଏ ଏଟା କାଣା କହେସନ୍, ଝୁନଗା ଭଜା। ବାବୁ ତ ହେଗୁରା ନି ଖାଏ, ଖାଲି ଆଲୁ ଭଜା ତାର୍ ଫେଭରେଟ୍ ଜାନିଛନ୍। ତ ହେତ୍କି କରିଛେଁ। ତାର୍ ବାପା କେତେ ରାତି ଆସ୍ବେ କି ଜାନେ, ନିହା ତ ଆସନ୍ ଏଛେନ୍ ଯାକ, 8:30 ହେଇଗଲାନ। ଆଉ ଆଜିର ଭିଡ଼ିଓରେ ହେତ୍କି ସାଙ୍ଗମାନେ। ଫେର୍ କାଲ୍‌କେ ଗୋଟେ ନୂଆ ବ୍ଲଗ୍‌ରେ ଦେଖା ହେମା। ତ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଜରୁର କରିଦେବେ। ତ ଆଜିର ଭିଡ଼ିଓ ଏତ୍କି, ଫେର୍ କାଲି ଦେଖା ହେମା। ଟାଟା।